ମୁଁ ତ ଇତିକା ଦିଦି ମାନେ ମି ଦିଦିଙ୍କର ସଙ୍ଗୀତକୁ ଆସିଥିଲି, କାରଣ ମୁଁ ମି ଦିଦିଙ୍କୁ ମୁଁ ତାଙ୍କ କଲୋନୀରେ ହିଁ ରୁହେ, ତ ମୁଁ ତାଙ୍କୁ ଛୋଟବେଳୁ ଜାଣିଛି। ଆମେ ବହୁତ ଭଲସେ କଥା ହଉ। ମୁଁ ବହୁତ ଖୁସି ଫିଲ୍ କରୁଛି।
ଆଚ୍ଛା, ତାଙ୍କ ସହିତ ଯେତେବେଳେ କହିଲେ କି କଲୋନୀରେ ରହୁଛ, ତାଙ୍କ ସହିତ କିଛି ସେମିତି କିଛି ମାନେ ମୋମେଣ୍ଟ ତାଙ୍କ ସହିତ?
ହଁ, ଆମେ ଯେତେବେଳେ ବି କଲୋନୀରେ କାହାର ବି ଏଙ୍ଗେଜମେଣ୍ଟ ହୁଏ କି ଫଙ୍କସନ୍ ହୁଏ, ଆମେ ଯାଇକି ସେଠି ମିଶୁ। ମୁନୁ ଅଙ୍କଲଙ୍କ ସହିତ ମୁଁ ମିଶେ। ମୋତେ ବହୁତ ଭଲ ଲାଗେ ତାଙ୍କ ସହିତ ମିଶିବା ପାଇଁ। ମୋ ପାପାଙ୍କର ବି ବହୁତ ଭଲ, ଆମେ ମିଶୁ, ତ ମୋତେ ବହୁତ ଖୁସି ଲାଗେ।
ଆଚ୍ଛା, ଆଜି ସଙ୍ଗୀତରେ କେତେ ଘୋଘା କରିବ, କେତେ ଡ୍ୟାନ୍ସ କରିବ, କୋଉ ଗୀତରେ ଡ୍ୟାନ୍ସ କରିବ?
କେଉଁ ଗୀତ ତ ମୁଁ ଜାଣିନି, ଅନ୍ the spot ହିଁ ହେବ, ବଟ୍ ମୁଁ ଆଶା କରିବି ବହୁତ ଭଲ ଡାନ୍ସ କରିବି ବୋଲି ମି ଦିଦିଙ୍କଠୁ। ମୁଁ ତ ଇତିକା ଦିଦି ମାନେ ମି ଦିଦିଙ୍କର ସଙ୍ଗୀତକୁ ଆସିଥିଲି, କାରଣ ମୁଁ ମି ଦିଦିଙ୍କୁ ମୁଁ ତାଙ୍କ କଲୋନୀରେ ହିଁ ରୁହେ, ତ ମୁଁ ତାଙ୍କୁ ଛୋଟବେଳୁ ଜାଣିଛି। ଆମେ ବହୁତ ଭଲସେ କଥା ହଉ। ମୁଁ ବହୁତ ଖୁସି ଫିଲ୍ କରୁଛି।
ଆଚ୍ଛା, ତାଙ୍କ ସହିତ ଯେତେବେଳେ କହିଲେ କି କଲୋନୀରେ ରହୁଛ, ତାଙ୍କ ସହିତ କିଛି ସେମିତି କିଛି ମାନେ ମୋମେଣ୍ଟ ତାଙ୍କ ସହିତ?
ହଁ, ଆମେ ଯେତେବେଳେ ବି କଲୋନୀରେ କାହାର ବି ଏଙ୍ଗେଜମେଣ୍ଟ ହୁଏ କି ଫଙ୍କସନ୍ ହୁଏ, ଆମେ ଯାଇକି ସେଠି ମିଶୁ। ମୁନୁ ଅଙ୍କଲଙ୍କ ସହିତ ମୁଁ ମିଶେ। ମୋତେ ବହୁତ ଭଲ ଲାଗେ ତାଙ୍କ ସହିତ ମିଶିବା ପାଇଁ। ମୋ ପାପାଙ୍କର ବି ବହୁତ ଭଲ, ଆମେ ମିଶୁ, ତ ମୋତେ ବହୁତ ଖୁସି ଲାଗେ।
ଆଚ୍ଛା, ଆଜି ସଙ୍ଗୀତରେ କେତେ ଘୋଘା କରିବ, କେତେ ଡ୍ୟାନ୍ସ କରିବ, କୋଉ ଗୀତରେ ଡ୍ୟାନ୍ସ କରିବ?
କେଉଁ ଗୀତ ତ ମୁଁ ଜାଣିନି, ଅନ୍ the spot ହିଁ ହେବ, ବଟ୍ ମୁଁ ଆଶା କରିବି ବହୁତ ଭଲ ଡାନ୍ସ କରିବି ବୋଲି ମି ଦିଦିଙ୍କଠୁ।